ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL 2025ର recruitment finally ଆସିଗଲା। ଏ ଭିଡ଼ିଓରେ ଆମେ ସିଲାବସ୍ କ'ଣ ଜାଣିବା, ତା ସହିତ ଭ୍ୟାକେନ୍ସି କେତେ କ'ଣ ଆସିଛି ତାକୁ ମଧ୍ୟ ଦେଖିବା, ଡେଟ୍ସ, ଇମ୍ପୋର୍ଟାଣ୍ଟ ଡେଟ୍ସ ମଧ୍ୟ ଜାଣିବା। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 19 ଡିସେମ୍ବର 2025ରୁ, ଏଣ୍ଡ ହେବ 18/1/2026ରେ। ତ ଆପଣ ଚେଷ୍ଟା କରିବେ ନୂଆ ବର୍ଷ ଭିତରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ। Submission of online application form 19ରୁ start ହେଉଛି, 21 ଜାନୁଆରୀ 2026ରେ ଏଣ୍ଡ ହେଉଛି। Group B, group C post rule ହିସାବରେ, 2022 ରୁଲ୍ ହିସାବରେ। ଏବେ ଆମେ ଦେଖିବା କ'ଣ କ'ଣ ସବୁ ପୋଷ୍ଟ ଅଛି। ଯେମିତିକି Assistant CT and GST 54 vacancy ଅଛି, ତା ଭିତରୁ ଓମେନ୍ ରିଜର୍ଭେସନ୍ 13, ଇଏ Group B post। Sub Divisional Financial Service and Saving Officer 5 post ଅଛି, one reservation for women। Inspector of Supplies 41 ଅଛି, women reservation 14। Inspector of Cooperative Societies 52, ତା ଭିତରୁ ଓମେନ୍ ରିଜର୍ଭେସନ୍ 17। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର 58, ଇଏ ବହୁତ ସମୟ ପରେ ଆସିଲା, 58 ଅଛି, ତା ଭିତରୁ women reservation 20। Junior Correctional Officer 7 post ଅଛି ଏବଂ ଓମେନ୍ ରିଜର୍ଭେସନ୍ ଗୋଟେ। ଷ୍ଟେଟ୍ ସୁପରଭାଇଜର ଗୋଟେ ଅଛି ଏ ଜାଗାରେ ପୋଷ୍ଟ, ଓମେନ୍ ରିଜର୍ଭେସନ୍ ନାହିଁ। ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ଇଏ ବହୁତ ଟାଇମ୍ ପରେ ଆସିଲା, ହଁ ନା ନାହିଁ? 2022 ପରେ ପାଖାପାଖି ଆସିଛି। ତ 146 ଏ ଜାଗାରେ ଅଛି ପୋଷ୍ଟ, ତା ଭିତରୁ 48 ହେଲା women reservation। Auditor of Cooperative Societies 57, women reservation 19। ଏସବୁ ହେଲା ଗ୍ରୁପ୍ ବି ପୋଷ୍ଟ। ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ ବହୁତ ଗୁଡ଼ିଏ ଆସିଛି। Common Cadre Auditor, Local Fund Auditor, then Auditor, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଣ୍ଡରରେ ମେନସନ୍ କରାଯାଇଛି, ଅଡିଟର, ଅଡିଟର, ଅଡିଟର ଏସବୁ। ଦେନ୍ ଗ୍ରୁପ୍ ସିରେ Junior Assistant, Junior Assistant HOD, HOD, ସବୁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର Junior Assistant, mostly Group C post। ତ ଓଭରଅଲ୍ ଦେଖିବା ଯଦି ଏ ଜାଗାରେ ଆମେ 1576ଟା ପୋଷ୍ଟ ଅଛି, ତା ମାନେ ଭ୍ୟାକେନ୍ସି ଅଛି, ତା ଭିତରୁ ଓମେନ୍ ରିଜର୍ଭେସନ୍ ହେଉଛି 504, 504। ଦେନ୍ ଏଇ ଜାଗାରେ ଆଉ କ'ଣ ଅଛି? The candidates other than SC, ST and PWD candidate shall have to pay the examination fee of ₹500. SC, ST, PWD ଙ୍କୁ ଛାଡ଼ିଦେଲା ପରେ ବାକିମାନଙ୍କୁ ଦେବାକୁ ପଡ଼ିବ 500, SC, BC ଏବଂ ଯେଉଁମାନେ ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି। ତାପରେ କୁହାଯାଇଛି, the examination fee paid shall be refunded to the candidates who actually appear in the recruitment examination. ଯିଏ ଆପିୟର କରିବ ଏକ୍ଜାମ୍, ତାକୁ ହିଁ କେବଳ ରିଫଣ୍ଡ କରାଯିବ। ଠିକ୍ ଅଛି। ତାପରେ ଏ ଜାଗାରେ ନର୍ମାଲାଇଜେସନ୍ ଫର୍ମୁଲା କ'ଣ ଲେଖିଦେଲା? ଯଦି ଅନଲାଇନ୍ରେ ହେବ ତାହେଲେ, CBRE ମୋଡ଼ରେ ଯଦି ହେଲା, ନର୍ମାଲାଇଜେସନ୍ ଫର୍ମୁଲା ଆଡପ୍ଟ କରାଯିବ। ଅଦରୱାଇଜ୍ OMRରେ ହେଲେ ସବୁ ଜାଣିଛନ୍ତି କେମିତି କ'ଣ ହୁଏ। କ୍ଲିୟର? ତାପରେ the candidates are advised to submit the online application form well in advance without waiting for the closing date. Again same କଥା, ଲାଷ୍ଟ ଟାଇମ୍କୁ ରସ୍ ହେବ ତ ସେତେବେଳେ ପର୍ଯ୍ୟନ୍ତ ରଖିବେନି। ତାପରେ ଏଇ ଜାଗାରେ ଦେଇଦେଲା category wise vacancy, category wise vacancy ଦେଇଦେଲା। ୟୁଆର୍ରେ କେତେ, SC ବିସିରେ କେତେ, SC, ST, ଏସବୁ ତ ଆପଣ ଦେଖିବେ। ଠିକ୍ ଅଛି। ପାଖାପାଖି 500 plus, 500 plus ଏ ଜାଗାରେ ଗ୍ରୁପ୍ ବି ଭ୍ୟାକେନ୍ସି ଅଛି। ତ ଯେଉଁମାନେ ବି 2023-24ରେ ଗ୍ରୁପ୍ ସି ପାଇଛନ୍ତି, ସେମାନେ ସମସ୍ତେ ଏକ୍ଜାମ୍ ଦେବେ। ଠିକ୍ ଅଛି। ତାପରେ ଏ ଜାଗାରେ ଡିଟେଲ୍ସ ଦେଲା PWD related. ଏବେ ଆମେ ଦେଖିବା ଡାଇରେକ୍ଟ ସିଲାବସ୍, ଏଲିଜିବିଲିଟି କ୍ରାଇଟେରିଆ ବି ଥରେ ଦେଖିଦେବା। ଏଲିଜିବିଲିଟିରେ a citizen of India, etc., must have passed middle school, HSC, ଯେଉଁଟାକି ଆଜ୍ ୟୁଜୁଆଲ୍ ଆଗରୁ ଯେଉଁଟା ଥିଲା ସେଇଟା ହିଁ ଅଛି, କିଛି ଡିଫରେନ୍ସ ନାହିଁ। Minimum educational qualification, candidates in order to eligible for the post, bachelor's degree in any discipline from a recognized university. ତାପରେ have computer knowledge such as a proficiency in use of computer, internet, email, word processing, data analysis and presentation. ଏ ଜାଗାରେ କିନ୍ତୁ କୁହାଯାଏ ନାହିଁ ଯେ କମ୍ପ୍ୟୁଟର ସାର୍ଟିଫିକେଟ୍ ଶୋ କରିବା ପାଇଁ, ଦେଖିବା ସେଟା ବି। However, the post of a common cadre auditor, auditor under State Transport Authority, auditor under Director of Industries, in addition to the above, a candidate must possess minimum qualification of a PGDCA from any recognized university. ଏ ଜାଗାରେ PGDCA କଥା କାହା ପାଇଁ କୁହାଗଲା ଦେଖନ୍ତୁ। ଏଇ ଯେଉଁ ପୋଷ୍ଟ ଗୁଡ଼ିକର ନାଁ ଲେଖାଯାଇଛି ବୋଲ୍ଡରେ କରିକି, ୟା ପାଇଁ PGDCA ଦରକାର, ପୁଣି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ। ଇଏ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ତାପରେ ମିନିମମ୍ ଏଜ୍ ହେଉଛି 21। ଏଇଟା ପୁଣି 1/1/2025ରୁ, ଜାନୁଆରୀ 1 2025ରୁ ଏକ ମାନେ 21 ଇୟର୍ସ ହେଇଥିବା ଦରକାର ମିନିମମ୍, ମାକ୍ସିମମ୍ 42।
1/1/2025କୁ। ତାପରେ ଏ ଜାଗାରେ ଦେଇ ଦିଆଯାଇଛି 1983 ମସିହା 2 ଜାନୁଆରୀରୁ 2004 1 ଜାନୁଆରୀ ଭିତରେ ଯେଉଁମାନେ ଜନ୍ମ ନେଇଥିବେ। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା? ଏକ୍ଜାମିନେସନ୍ ଫି ବିଷୟରେ ତ ଜାଣିଲେ। ତାପରେ ପ୍ରିଲିମ୍ ଏକ୍ଜାମିନେସନ୍ 150 ମାର୍କର ହେବ, ଡିଟେଲ୍ ତା ବିଷୟରେ ଦେଖିବା। ତାପରେ ମେନ୍ ଏକ୍ଜାମିନେସନ୍ 200 ମାର୍କର, ଲାଙ୍ଗୁଏଜ୍ ଆଣ୍ଡ ଜେନେରାଲ ଷ୍ଟଡିଜ୍ ଅଛି। ମ୍ୟାଥମେଟିକ୍ସ ଟେଷ୍ଟ କାହା ପାଇଁ ରହିବ? Shall be held only for the post of auditor. ସେଇଟା ମାର୍କ କରନ୍ତୁ, only for the post of auditor. ତ ଫର୍ମ ଫିଲ୍ଅପ୍ କଲାବେଳେ ଦେଖିବେ ଯେ କେଉଁଟାକୁ ଆପଣ ପ୍ରାୟୋରିଟି ଦେଉଛନ୍ତି, କେଉଁଟାକୁ ଦେଉନାହାନ୍ତି। କି ଅଡ଼ିଟର ପୋଷ୍ଟ ଯଦି ଦେଉଛ, ତାହେଲେ ମ୍ୟାଥମେଟିକ୍ସ ଟେଷ୍ଟ ପାଇଁ ରେଡ଼ି ରୁହ। ଯଦି ଅଡ଼ିଟର ପୋଷ୍ଟ ପାଇଁ ଦେଉନ, ଦେନ୍ ମ୍ୟାଥମେଟିକ୍ସ ଟେଷ୍ଟ ଦେବା ଦରକାର ନାହିଁ। ତାପରେ candidates of the following service or post are required to qualify the computer skill test. Auditor, inspector of supplies, ଏଇସବୁ ପୋଷ୍ଟ ପାଇଁ ମେନସନ୍ କରାଯାଇଛି ଯେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ certificate verification, candidates numbering 1.5 times of the vacancy, ସେମାନଙ୍କୁ ସିଲେକ୍ଟ କରାଯିବ CV ପାଇଁ after main examination, only for one more time discretion of commission. ତାପରେ ନେଗେଟିଭ୍ ମାର୍କ ତ ସେ ଅଲଗା କଥା, ଅନଲାଇନ୍ ହେଲେ ଅଲଗା, ଅଫଲାଇନ୍ ହେଲେ ଅଲଗା। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ରହିଲା? ପ୍ଲେସ୍ ଆଣ୍ଡ ହଁ, ଏଇଟା ଗୋଟେ tentative date for the prelim examination will be February to March. ବହୁତ ଜଣ ପଚାରୁଥିଲେ, ମୁଁ ସେୟା କହିଲି ଯେ ଯଦି ଡିସେମ୍ବର ମାସରେ ଆସିଯାଉଛି ରିକ୍ରୁଟମେଣ୍ଟ, ଦେନ୍ ଫେବୃଆରୀ ଲାଷ୍ଟ, ମାନେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ତ ହେଇଯିବ ଏକ୍ଜାମ୍। ତାପରେ ସ୍କିଲ୍ ଟେଷ୍ଟ ଏସବୁ ତ ଗଲା। Certificate submission detail, application form, ଏଇ ତ ଅଲଗା କଥା ଗଲା। ମେରିଟ୍ ଲିଷ୍ଟ ଇଏ ତ ଗଲା। ଆଉ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ବର୍ତ୍ତମାନ ଆମେ ଡାଇରେକ୍ଟ ଦେଖିବା ସିଲାବସ୍ରେ କିଛି ଚେଞ୍ଜେସ୍। ମାର୍କ ଡିଷ୍ଟ୍ରିବ୍ୟୁସନଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ନିହାତି ଦରକାର, କେତେ କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହୁଛି। କାହାର କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ମୁଁ ରିପ୍ଲାଏ ଦେବି। ଇଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲାବେଳେ କ'ଣ କ'ଣ ଦରକାର ସବୁ ଡିଟେଲ୍ସରେ ମେନସନ୍ କରାଯାଇଛି। ଏସବୁ ଲିଷ୍ଟରେ, କେଉଁ ଲିଷ୍ଟରେ ମେନସନ୍ କରାଯାଇଛି? Prerequisite for filling of online application form, then annexure B. ତ ଏଇ ଜାଗାରେ ଡକୁମେଣ୍ଟ ଟୁ ବି ସବମିଟେଡ୍, କ'ଣ କ'ଣ ସବୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ ମେନସନ୍ କରାଯାଇଛି। ଏ ଜାଗାରେ ଟିକେ ହାଇଲି ଦେଖିଦିଅନ୍ତୁ ଯେ minimum PGDCA certificate in case of candidate opting for post of auditor, common cadre auditor, auditor under State Transport Authority and auditor under Director of Industry. ଏ ଜାଗାରେ PGDCA compulsory କରିଛି। ଭଲସେ ମାର୍କ କରନ୍ତୁ, କେଉଁ ପୋଷ୍ଟ ଗୁଡ଼ିକ ପାଇଁ ବି ମାର୍କ କରନ୍ତୁ। ତାପରେ ପ୍ରିଲିମ୍ର ରହୁଛି ଆରିଥମେଟିକ୍, DI ସବୁ ସେମ୍ ଆଜ୍ it is, ଖାଲି ଏ ଜାଗାରେ ଓଡ଼ିଶା ଜିକେ ଆଡ଼୍ ହେଇଛି। ବଟ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ନିହାତି ଜାଣିବାକୁ ପଡ଼ିବ। ଠିକ୍ ଅଛି, ଆମେ ତା ବିଷୟରେ ବି ଡିସ୍କସନ୍ କରିବା କେତେ କ'ଣ ରହିପାରେ। ତାପରେ ଓଡ଼ିଆ ଲାଙ୍ଗୁଏଜରେ ତ ସବୁ ଜାଣିଛନ୍ତି, ମେନ୍ରେ ଡେସ୍କ୍ରିପ୍ଟିଭ୍ ଯେଉଁଟା ଥିଲା ସେଟାକୁ ବାହାର କରିଦିଆଯାଇଛି, ତ ବାକି ସବୁ MCQ ଆସିବ, ଏସବୁ MCQ ରହିବ। ତାପରେ ଜେନେରାଲ ଷ୍ଟଡିଜ୍ରେ ଯାହା ବି ସବୁ ମେନସନ୍ କରାଯାଇଛି ଆଜ୍ it is ରହିଛି, ଯେଉଁଟାକି ଆଗରୁ ଥିଲା। ସ୍କିଲ୍ ଟେଷ୍ଟରେ ବି ଆଜ୍ it is ରହିଛି, ଯେଉଁଟା ଆଗରୁ ଥିଲା। Detail syllabus for mathematics, arithmetic, algebra, statistics and probability, mensuration, all secondary school level. ଏତିକି ଅଛି ଡିଟେଲ୍ସ। ଠିକ୍ ଅଛି। ଯେଉଁମାନଙ୍କର କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ ଏଇ ନମ୍ବରରେ 9348843855ରେ ହ୍ୱାଟ୍ସଆପ୍ କରିପାରିବେ। ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ।